ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ଦାଖଲ କରିଥିବା ସମ୍ପତ୍ତିର ତାଲିକା। ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। 2021 ଡିସେମ୍ବର 31 ସୁଦ୍ଧା କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ତାହା ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 2021 ଡିସେମ୍ବର 31 ସୁଦ୍ଧା ମୋଟ ସମ୍ପତ୍ତିର ପରିମାଣ ହେଉଛି 64,97,89,220 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଜନପଥ ବ୍ୟାଙ୍କରେ 72 ଲକ୍ଷ ଟଙ୍କା ରହିଛି। ସେହିପରି ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 21,71,000 ଟଙ୍କା, ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କରେ 7,074 ଟଙ୍କା ଓ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 14,488 ଟଙ୍କା ରହିଥିବା ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମ୍ପତ୍ତି ତାଲିକାରେ ସବୁଠୁ ଆଗରେ ଅଛନ୍ତି। ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସିଏମ୍ଓ ୱେବସାଇଟ୍ରେ ମିଳୁଛି ସମସ୍ତ ସ୍ଥାବର ଓ ଅସ୍ଥାବର ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 64,97,89,220 ଟଙ୍କା ରହିଛି ଏବଂ ଦିଲ୍ଲୀ ଜନପଥ ବ୍ୟାଙ୍କରେ ରହିଛି 72 ଲକ୍ଷ ଟଙ୍କା। ତେବେ ସମ୍ପତ୍ତିରେ ଆଗରେ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବର୍ତ୍ତମାନରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ଏବେ ଦାଖଲ ହୋଇଛି, ଯାହାକି ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି। 2021 ଡିସେମ୍ବର 31 ସୁଦ୍ଧା କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ତାହା ପ୍ରକାଶ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି 2021 ଡିସେମ୍ବର 31 ସୁଦ୍ଧା ମୋଟ ସମ୍ପତ୍ତିର ପରିମାଣ ହେଉଛି 64,97,89,220 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଜନପଥ ବ୍ୟାଙ୍କରେ ରହିଛି 72 ଲକ୍ଷ ଟଙ୍କା। ଏଥିସହିତ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ 21,71,000 ଟଙ୍କା ରହିଥିବା ବେଳେ ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କରେ ରହିଛି 7,074 ଟଙ୍କା ଏବଂ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ରହିଛି 14,448 ଟଙ୍କା। ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ତାଙ୍କର ସମ୍ପତ୍ତି ତାଲିକା ଭିତରେ ସେ ଆଗରେ ରହିଥିବା ସୂଚନା ରହୁଛି, ଯେଉଁଥିକି କୁହାଯାଉଛି ଯେ ସେପ୍ଟେମ୍ବର 15 ତାରିଖ ଥିଲା ଡେଡଲାଇନ୍ ସମ୍ପତ୍ତି ତାଲିକା ଦାଖଲ କରିବାର। ଏବଂ ଗତକାଲି ମଧ୍ୟ ଏହି ସୂଚନା ଆପଣମାନଙ୍କୁ ଆମେ ଦେଉଥିଲୁ ଯେ ସମ୍ପତ୍ତି ତାଲିକା ଦାଖଲ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ରିପୋର୍ଟ କାର୍ଡ଼ ମଧ୍ୟ ଦାଖଲ କରାଯିବ। କିନ୍ତୁ ଆଜି ଏ ସମ୍ପତ୍ତି ତାଲିକା ନେଇ ବର୍ତ୍ତମାନ ସମୟରେ ଇଏ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ରହିସାରିଛି। ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରକାଶ ପାଇଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଯେ ତାଲିକା ପ୍ରକାଶ ପାଇବା ପରେ ନଜର ମଧ୍ୟ ରହିଥିଲା ଯେ ପ୍ରକାଶ କେତେବେଳେ ପାଇବ। ଯାହା ସୂଚନା ରହୁଛି ଯେ ଏ ତାଲିକା ପ୍ରକାଶ ପାଇସାରିଛି। 2021 ଡିସେମ୍ବର 31 ସୁଦ୍ଧା କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ତାହା ପ୍ରକାଶ କରାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଗତକାଲି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସମ୍ପତ୍ତି ତାଲିକା ଦାଖଲ କରାଯାଇଛି, ଯେଉଁଠିକି ସେପ୍ଟେମ୍ବର 15 ତାରିଖ ଡେଡଲାଇନ୍ ରହିଥିଲା ଏବଂ ବର୍ତ୍ତମାନ ସମୟରେ ପୁରା ଚିତ୍ର ମଧ୍ୟ ସାମ୍ନାକୁ ଆସିଯାଇଛି, ଅର୍ଥାତ୍ ସମ୍ପତ୍ତି ତାଲିକା ଏବେ ପ୍ରକାଶ ପାଇଥିବା ନେଇ ସୂଚନା ରହୁଛି।
ଦେଖନ୍ତୁ, ଯଦି ଦେଖିବେ ଯୋଉ ସମ୍ପତ୍ତି ତାଲିକା, ଯୋଉ ମନ୍ତ୍ରୀମାନଙ୍କର, ପ୍ରତିବର୍ଷ ମନ୍ତ୍ରୀମାନେ ତାଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ସେ ସମ୍ପତ୍ତି ତାଲିକାକୁ ସର୍ବସାଧାରଣ କରାଯିବ। ଏବଂ କାଲି ଆମେ ଖବର ଯେତେବେଳେ ପ୍ରସାରଣ କରିଥିଲେ ଯେ ଯେଭଳି ଭାବରେ ମନ୍ତ୍ରୀମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ 15 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ ସମ୍ପତ୍ତି ତାଲିକା ଦେଇସାରିଛନ୍ତି। ଆଜି ସିଏମ୍ ୱେବସାଇଟରେ ଯାହା ପ୍ରକାଶ ପାଇଛି ଯେ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ଯଦି ଦେଖିବେ 64,97,89,220 ଟଙ୍କା ରହିଛି। ଏବଂ ସେଥିରେ ଯଦି ଦେଖିବେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ତାଙ୍କର ପଇସା ରହିଛି, ଯେମିତିକି ଦିଲ୍ଲୀ ଜନପଥ ଏସବିଆଇରେ 72 ଲକ୍ଷ ଟଙ୍କା ଅଛି। ସେଭଳିଆ ଭୁବନେଶ୍ୱର ଏସବିଆଇରେ ଯଦି ଦେଖିବେ 21,71,000 ଟଙ୍କା ଅଛି। ହିଞ୍ଜିଳିକାଟ କ୍ୟାମ୍ପସର ଏସବିଆଇ ଅଛି 7,774 ଟଙ୍କା ଅଛି ଏବଂ ଅନ୍ୟାନ୍ୟ ଥର ମଧ୍ୟ ରହିଛି। କିଛି ଜାଗାରେ ମଧ୍ୟ ଦର୍ଶାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଦର୍ଶାଇଛନ୍ତି ଯେ ବ୍ୟାଙ୍କ ଅଫ ଇଣ୍ଡିଆରେ ମଧ୍ୟ 11 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ରହିଛି। 9 କୋଟି ଟଙ୍କା ଆରବିଆଇ ବଣ୍ଡ ଏବଂ ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ ମଧ୍ୟ ତାଙ୍କର ରହିଛି। ସେଇଭଳି ଭାବରେ ଯଦି ଦେଖିବେ, ଏଇ ସମ୍ପତ୍ତି ତାଲିକାରେ ଯଦି ଦେଖିବେ, ମନ୍ତ୍ରୀ ନବ ଦାସକୁ ଚର୍ଚ୍ଚାରେ ଅଛନ୍ତି, କାରଣ ନବ ଦାସଙ୍କର ଯଦି ଦେଖିବେ 2000 ଯୋଉ ସମ୍ପତ୍ତି ତାଲିକା ସେ ଦେଇଥିଲେ, ତାଙ୍କର 18ଟି ଗାଡି ସେ କିଣିଥିବା ସେ ଦର୍ଶାଇଥିଲେ। କିନ୍ତୁ ଏଇ ଯୋଉ ସମ୍ପତ୍ତି ତାଲିକାରେ ରହିଛି, ତାଙ୍କର 65ଟି ଗାଡି ତାଙ୍କ ନାଁରେ ରହିଛି। ସେଇଭଳି ଭାବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ତା ସହିତ ବୟନ ଶିଳ୍ପ ମନ୍ତ୍ରୀ।
ଏ ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦେଇଛନ୍ତି। ବିଶେଷ କରି ଯଦି ଦେଖିବେ ଯେ ଅଧିକାଂଶ ମନ୍ତ୍ରୀ ଚାରି ଚକିଆ ଯୋଉ ମୁଖ୍ୟତଃ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ରୀତା ସାହୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ କୌଣସି ଚାରି ଚକିଆ ଗାଡି ନାହିଁ, ଅର୍ଥାତ୍ ସେମାନଙ୍କ କତିରେ କୌଣସି ଫୋର ହ୍ୱିଲର ଗାଡି ନାହିଁ, ସେ ତାଙ୍କର ତାଲିକା ଦେଇଛନ୍ତି। ସେଇଭଳି ଭାବରେ ମନ୍ତ୍ରୀ ଯିଏ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସିଏ ତାଙ୍କର ମନ୍ତ୍ରୀ ତାଲିକା ଯଦି ଦେଖିବେ, ତାଙ୍କର ଗୋଟେ ପୁରୁଣା ସ୍ପ୍ଲେଣ୍ଡର ବାଇକକୁ ମଧ୍ୟ ଦର୍ଶାଇଛନ୍ତି, ଯାହାର ମୂଲ୍ୟ ବର୍ତ୍ତମାନ 2000 ଟଙ୍କା ହେବ ବୋଲି ମଧ୍ୟ ଦର୍ଶାଇଛନ୍ତି। ତେଣୁ ଅନ୍ୟାନ୍ୟ ମନ୍ତ୍ରୀ, ସବୁ ମନ୍ତ୍ରୀଙ୍କର ଯେହେତୁ ୱେବସାଇଟରେ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି, କୋଉ ମନ୍ତ୍ରୀ କେତେ ଲୋନ ନେଇଛନ୍ତି, ସେମାନଙ୍କର କେତେ ଗାଡି ଅଛି, କେତେ ସୁନା ଅଛି ଏବଂ ସବୁ କଥା ୱେବସାଇଟରେ ଦର୍ଶାଯାଇଛି, ସାଧାରଣ ଲୋକ ତାକୁ ଦେଖିବେ। ପ୍ରଶାସନ ଏବଂ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅନ୍ୟ ପାଇଁ ଆଦର୍ଶ ସାଜିଛନ୍ତି, ତାହା ହିଁ ଏଟା ସ୍ପଷ୍ଟ କରୁଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରୁ।